ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାକାର ଲୋକେ ମୁଖ୍ୟତଃ ପଥର ଶିଳ୍ପ ଓ ଖଣି ଖାଦାନ ଉପରେ ନିର୍ଭରଶୀଳ। 2012 ମସିହାଠାରୁ ନୀଳଗିରି ଅଞ୍ଚଳରେ ଖଣି ଖାଦାନ ବନ୍ଦ ରହିଥିବା ବେଳେ ଅନେକ ଲୋକ ନିଜର ଜୀବନ ଜୀବିକା ପାଇଁ ଜିଲ୍ଲା ଓ ରାଜ୍ୟ ବାହାରକୁ ଯାଇ ପରିବାରର ଭରଣ ପୋଷଣ କରୁଛନ୍ତି। ନୀଳଗିରି ବ୍ଲକର କେପି ଲାଖରାଜ ପଞ୍ଚାୟତର କାଠଗୋଛି ପଥର ଖାଦାନ ଖୋଲିବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ WPC number 12084/19ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ତଦନ୍ତ ରିପୋର୍ଟ ଦାଖଲ ପରେ ନୀଳଗିରି ତହସିଲଦାର 5 ବର୍ଷ ପାଇଁ କାଠଗୋଛି ପଥର ଖାଦାନକୁ ନୀଳଗିରି ଖାଦାନ ଓ ପଥର ଶିଳ୍ପ ସଂଗଠନ ମିତ୍ରପୁରକୁ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ।
ଏଇ ଖାଦାନ ହିଁ ମୁଖ୍ୟ ଜୀବିକା ଥିଲା ଆମ ଅଞ୍ଚଳର ଲୋକଙ୍କର। ଏଇ ଖାଦାନ ଏବଂ ପଥର ସହିତ ସମସ୍ତେ ପ୍ରାୟ ଶତକଡ଼ା 80 ଭାଗ ଲୋକ ଏଥିସହିତ ସଂଶ୍ଳିଷ୍ଟ ଥିଲେ। ଆକ୍ଚୁଆଲି କ'ଣ ସେମାନେ କରିବାକୁ ଚାହାନ୍ତି, ଯାହାକି ଖାଦାନ ବନ୍ଦ ହେଇଗଲେ ସେମାନେ କରିପାରିବେ ଏବଂ ଖାଦାନ ଚାଲୁଥିବା ଅବସ୍ଥାରେ କରିପାରିବେ ନାହିଁ। ସେଭଳିଆ କିଛି ଅଭିଯୋଗ, ନିର୍ଦ୍ଦିଷ୍ଟ ଅଭିଯୋଗ ଲୋକଙ୍କ ପାଖରେ ନାହିଁ।
ଖାଦାନ ବନ୍ଦ ହେଲା ପରେ ପ୍ରାୟ ପୁରୁଷ ଶୂନ୍ୟ ହେଇଯାଇଥିଲା। ଏ ଅଞ୍ଚଳର ଲୋକମାନେ କେବଳ ପଥର ଆଉ ପତର ଉପରେ ଚଳନ୍ତି। ଜଙ୍ଗଲରୁ ପଥର ନେଇକି ଖଲିପତ୍ର ସିଲେଇ କରନ୍ତି। ପଥର ଭାଙ୍ଗିଲେ ମାଲିକ ଦୁଇ ପଇସା ପାଏ ଏବଂ ଲେବରମାନେ ବି ତାଙ୍କ ପରିବାରକୁ ଚଳାନ୍ତି। ଏଇଟା ଗୋଟିଏ ପ୍ରଡକ୍ସନ୍ ହେବ, ଏଥିରେ ଭାଗ କରିହେବନି ଖାଦାନକୁ। ସେଇଟା ହିଁ ତାଙ୍କର ରହୁଛି ଗୋଟେ ଇଏ ଯେ ଆମେ ଆଙ୍କୁ ଏମିତି ବିରୋଧ କଲେ ଏମାନେ ଡରରେ ଆମକୁ ଖଣ୍ଡେ ଖଣ୍ଡେ ଖାଦାନ ଦେବେ। ଏଇଟା ହେଉଛି ତାଙ୍କର ମୁଖ୍ୟ କଥା।
କିନ୍ତୁ କିଛି ସୁବିଧାବାଦୀ ଲୋକେ ଏହାକୁ ବିରୋଧ କରିଥିଲେ। ପଥର ଶିଳ୍ପ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ମାନ୍ୟବର ଉଚ୍ଚ ନ୍ୟାୟାଳୟ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ନୀଳଗିରି ଉପଖଣ୍ଡ ପ୍ରଶାସନ ଦ୍ୱାରା ସମସ୍ତ ଦସ୍ତାବିଜ ସହ ନୀଳଗିରି ତହସିଲଦାରଙ୍କ ପକ୍ଷରୁ ଦିଆଯାଇଥିବା ଚିଠି ନମ୍ବର 31 ତାରିଖ 4/1/2021 ରିଖରେ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଥିଲେ। ଏନେଇ ଶତାଧିକ ଅଞ୍ଚଳବାସୀ ଏକତ୍ରିତ ହୋଇ ଖାଦାନ ଚାଲୁ କରିବା ପୂର୍ବରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଯେଉଁମାନେ ଏହାକୁ କୌଣସି ଆଳ ଦେଖାଇ ବିରୋଧ କରୁଛନ୍ତି, ତାହାର କୌଣସି ମୂଲ୍ୟ ନାହିଁ ବୋଲି କହିଛନ୍ତି ଖାଦାନ ସପକ୍ଷବାଦୀ। ଏହି ସାମ୍ବାଦିକ ସମ୍ମିଳନୀରେ ମିତ୍ରପୁର ଖାଦାନ ଓ ପଥର ଶିଳ୍ପ ସଂଗଠନର ସମସ୍ତ ସଦସ୍ୟ, ସ୍ଥାନୀୟ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ଓ ଶତାଧିକ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ଏଠି 80-70% ଲୋକ ଆଦିବାସୀ ଲୋକ ଅଛନ୍ତି ଆଉ ଏଇ ପଥର ପତର ଉପରେ ସମସ୍ତେ ନିର୍ଭର କରନ୍ତି। ଖାଦାନ ହେଇପାରିଲେ ଏଠି ଏଇ ଅଞ୍ଚଳର ବହୁତ ଲୋକ ଉପକୃତ ହେଇପାରିବେ। ଯେଉଁମାନେ ବିରୋଧ କରୁଛନ୍ତି, ତାଙ୍କ ଅଭିଯୋଗ ବା ତାଙ୍କର ଯେଉଁ କମ୍ପ୍ଲେନ୍ ଦେଇଛନ୍ତି ଆମ ସବ୍ କଲେକ୍ଟର ଆଗରେ ବା ଯେଉଁମାନଙ୍କ ପାଖରେ କମ୍ପ୍ଲେନ୍ ଦେଇଛନ୍ତି, ସେଇଟା ମୂଲ୍ୟହୀନ, ଭିତ୍ତିହୀନ। ସେଥିରେ କୌଣସି ସମସ୍ତଙ୍କର ମତାମତ ନାହିଁ। ଖାଦାନଟା ଖୋଲିଲେ ସମସ୍ତେ ଉପକୃତ ହେବେ, ଘର ସଂସାର, ଛୁଆ ପିଲା ନିଜର ସମସ୍ତେ ଦେଖିପାରିବେ ଆଉ ସୁଖ ଦୁଃଖରେ ସେମାନେ ପରିବାର ସଂସାର ଠିକ୍ ଭାବେ ତୁଲେଇ ପାରିବେ ବୋଲି ମୋର ଆଶା।
ପଥର ପିଟିଲେ ତାଙ୍କର ଘର ଚୁଲି ଜଳେ, ତ ସେଇଥିପାଇଁ ଆମକୁ ନିହାତି ଦରକାର ଏଇ ଅଞ୍ଚଳରେ ଖାଦାନ। ଯେଉଁମାନେ ବିରୋଧୀ କରୁଛନ୍ତି, ସେମାନେ ତାଙ୍କ ନିଜ ସ୍ୱାର୍ଥରେ, ସେମାନେ ଭାବୁନାହାନ୍ତି ଯେ ଆଦିବାସୀ ଅଞ୍ଚଳ ମାନେ କ'ଣ ଏଇଠି ଖଟୁନା, ଏଇଠି ନିଜେ ଖଟିକି ଏଇଠି ଚଳିବେ। ତ ସେଇଥିପାଇଁ ସବୁ ବାହାରକୁ ପଳାଉଛନ୍ତି। ଏଇଠି ଖାଦାନ ଖୋଲିଲେ ସେମାନେ ଏଇଠି ଚଳିବେ, ଏଇଠି ଖଟିବେ, ଏଇଠି ରହିବେ।
ନୀଳଗିରିରୁ ପ୍ରଶାନ୍ତ ବିଶ୍ୱାଳଙ୍କ report, freetospeak.in।